ହିନ୍ଦ ମଜଦୁର ସଭାର ୭୫ତମ ପ୍ରତିଷ୍ଠା ଦିବସ। ଆସ୍କାରୋଡ ଠାରେ ହିନ୍ଦ ମଜଦୁର ସଭାର ୭୫ତମ ପ୍ରତିଷ୍ଠା ଦିବସରେ ଏକ ସଭା ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ରାଜେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଭାବେ ବରିଷ୍ଠ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ ଯୋଗଦେଇ ସଙ୍ଗଠିତ ଓ ଅଣସଙ୍ଗଠିତ ଶ୍ରମିକ, ନିର୍ମାଣ ଶ୍ରମିକ, ରେଳବାଇ, କୋଇଲା, ଖଣି, ପୌରପରିଷଦ, ମେଡିକାଲ ଆଦି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଭାଇ ଓ ଭଉଣୀମାନଙ୍କୁ ହିନ୍ଦ ମଜଦୁର ସଭା ସାହାଯ୍ୟ, ସହାୟତା ଓ ସହଯୋଗ କରି ଆସିଛି ବୋଲି ମତବ୍ୟକ୍ତ କରିଥିଲେ। ଜୟପ୍ରକାଶ ନାରାୟଣ ଓ ରାମମନୋହର ଲୋହିଆଙ୍କ ନେତୃତ୍ୱରେ 1984 ମସିହା ଆଜିର ଦିନରେ ଗଢ଼ି ଉଠିଥିବା ଏହି ଶ୍ରମିକ ସଙ୍ଗଠନ ସାରା ଦେଶରେ ସ୍ୱାଧୀନ କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନ ଭାବେ ଉଭା ହୋଇଛି, ତାହା ଉପରେ ଜିଲ୍ଲା ସଂଯୋଜକ ସତ୍ୟ ତ୍ରିପାଠୀ ଉଲ୍ଲେଖ ରଖିଥିଲେ।
ଆକ୍ଚୁଆଲି ଆମର କାର୍ଯ୍ୟକ୍ରମ ହେଲା ଯେ ଆମର ଯେଉଁ ହିନ୍ଦ ମଜଦୁର ସଭାର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ତାରି ଅବସରରେ ଆମ ବିଭିନ୍ନ ଅଞ୍ଚଳରେ କେମିତି ଶ୍ରମିକମାନଙ୍କୁ ଏକତ୍ରିତ କରି ଏ ଯେଉଁ ଆମର ଯେଉଁ ଲକ୍ଷ୍ୟ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଲକ୍ଷ୍ୟ, ସେୟା ହେଉଛି ଶ୍ରମିକମାନଙ୍କୁ ଏକତା କରିବା, ଶ୍ରମିକମାନଙ୍କର ଦାବିକୁ ହାସଲ କରିବା, ସଙ୍ଗେ ସଙ୍ଗେ ଗରିବ ଖଟିକିଆ ମେହନତି ଜନତାକୁ ସହାୟତା କରି ଆମେ କାର୍ଯ୍ୟ କରିବାର ଆମର ଯେଉଁ ପନ୍ଥା, ଏଇ ଯେଉଁ ଆମର ପ୍ରତିଷ୍ଠା ଦିବସ ଅବସରରେ ଆମେ ତାକୁ ଆଜି ସଚେତନ କରିବା ପାଇଁ ଆଜି ଏଠାକୁ ଆସିଥିଲୁ। ଆମର ଆକ୍ଚୁଆଲି ପ୍ରତିଷ୍ଠା ଦିବସ ହେଲା ଯେ ଆପଣ ଜାଣିଛନ୍ତି ଯେ ଜୟପ୍ରକାଶ ନାରାୟଣ ଠାରୁ ଏ ସଂସ୍ଥା ଆରମ୍ଭ ହୋଇଛି। ଏ ସଂସ୍ଥା କୌଣସି ଦଳର ଗୋଡ଼ାଣିଆ ନୁହଁ। ଇଏ ଏକ ସ୍ୱତନ୍ତ୍ର ଏବଂ ଭାରତବର୍ଷର ଏକମାତ୍ର ବିନା ରାଜନୈତିକ ଦଳର ସହାୟତାରେ ଏବଂ ନିଜ ସ୍ୱତନ୍ତ୍ରତା ରକ୍ଷା କରି ଆସିଛି। ଏପରି ହେଇପାରେ ଆମ ସହିତ କିଛି ରାଜନୈତିକ ଦଳର ସମର୍ଥନ ଥାଇପାରେ, କିନ୍ତୁ ଆମେ କାହାର ମାନେ ସିଷ୍ଟର କନସର୍ନ ନୁହଁ। ଏଭଳି କଥାକୁ ଆମେ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରି ଶ୍ରମିକମାନଙ୍କର ଦାବି ହାସଲ ପାଇଁ ଯେଉଁ ରାସ୍ତା, ତାକୁ ଆମେ କିଭଳି ଭାବେ ଲୋକଙ୍କ ପାଖରେ ଜାଗୃତ କରିପାରିବୁ, ସେଇ ହେଉଛି ଆମର ମୂଳ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ନେତା ନରସିଂହ ସାହୁ, ଅରୁଣ ନାହାକ, ଏମ୍ କାଶୀନାଥ, ଶଙ୍କର ଗୌଡ଼, ନରସିଂହ ମହାରଣା, ପ୍ରଫୁଲ୍ଲ ଜେନା ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ନିର୍ମାଣ ଶ୍ରମିକ ଓ ଅଣସଙ୍ଗଠିତ ଶ୍ରମିକମାନେ ଯୋଗଦେଇ ହିନ୍ଦ ମଜଦୁର ସଭାର ଉନ୍ନତି କାମନା କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।